କଟକ ସହରରେ ହେବ ସମ୍ପ୍ରସାରଣ। ଏହାସହ ହାଡ଼ିଆପଠାରେ ଗଢ଼ି ଉଠିବ ଅନେକ କୋଠାବାଡ଼ି। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। କେବଳ ହାଡ଼ିଆପଠା ନୁହେଁ, ଏସ୍ସିବି ମେଡିକାଲର ସମ୍ପ୍ରସାରଣ ପାଇଁ ମଧ୍ୟ କାମ ଜାରି ରହିଛି। ଏହାଦ୍ୱାରା ସହରର ଢେର ବିକାଶ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ତେବେ ଏହାକୁ ବିରୋଧ କରିଛି ଏସ୍ୟୁସିଆଇ କମ୍ୟୁନିଷ୍ଟ।
କଟକ ହାଡ଼ିଆପଠାରେ ବରଫି ଯୋଜନାରେ ହେବ ସହରର ସମ୍ପ୍ରସାରଣ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ଆରମ୍ଭ ହୋଇଗଲାଣି କାମ। ଏହା କାର୍ଯ୍ୟକାରୀ ହେଲେ ସହରର ଢେର ବିକାଶ ହେବ। ବିଶେଷ କରି ସହରର ଗହଳି ଅନେକ ମାତ୍ରାରେ କମିବ। ହାଡ଼ିଆପଠାରେ ଅଳ୍ପ ସଂଖ୍ୟକ କୋଠାବାଡ଼ି ସହ ରହିବ park, amenity centre, sports complex ଆଦି ସ୍ଥାନ ପାଇବ। ଜଣେ ଅନ୍ତର୍ଜାତୀୟ ସ୍ତରର ଆର୍କିଟେକ୍ଟଙ୍କୁ ତାହାର ପ୍ଲାନିଂ ପାଇଁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ସେହି ଅଞ୍ଚଳ ବୁଲି ଦେଖିବା ସହିତ ତାହାର ବିକାଶ ଦାୟିତ୍ୱ ନିଜେ ନେଇଛନ୍ତି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଠିକ୍ ସେହିପରି ଏସ୍ସିବି ମେଡିକାଲକୁ ଅନ୍ତର୍ଜାତୀୟ ସ୍ତରର ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ 6 ଲେନ୍ ବିଶିଷ୍ଟ ରାସ୍ତା ତିଆରି କରିବା ପାଇଁ ଉଚ୍ଛେଦ କାମ ସହ ଅନ୍ୟାନ୍ୟ କାମ ମଧ୍ୟ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇସାରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକି ଦେଖିକି କିପରି ଭାବରେ ସେ ଅଞ୍ଚଳକୁ ଡେଭଲପ୍ କରାଯାଇପାରିବ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ଲାନ୍ କରୁଛନ୍ତି। ଆମେ ଗୋଟିଏ ବହୁତ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟିଏ ଡିଜାଇନର ଆର୍କିଟେକ୍ଟକୁ ପ୍ଲାନ୍ କରିବା ପାଇଁ ଆମେ ଦେଇଛୁ। ସେ ପ୍ଲାନ୍ ହେଇକି ଆସିଲା ପରେ ତା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଏସ୍ସିବିର କ'ଣ ରିକ୍ୱାରମେଣ୍ଟ ରହିଛି, ଅନ୍ୟ ଅନ୍ୟ ବ୍ୟବସ୍ଥାର କ'ଣ ରିକ୍ୱାରମେଣ୍ଟ ରହିଛି, ସେଗୁଡ଼ାକୁ ଅବିକା ଷ୍ଟଡି କରାଯାଉଛି। ତାପରେ ଡିସାଇଡ୍ ହେବ କାହାକୁ କେତେ ଜାଗା ସେଠି ଆଲର୍ଟ କରାଯିବ। ସରକାରୀ ଜାଗାରେ ଅଛନ୍ତି, ତାଙ୍କୁ ତାଙ୍କର କମ୍ପେନସେସନ୍ ଦିଆଯାଉଛି। ତାଙ୍କୁ ଥଇଥାନ କରିବାର ଗୋଟେ ବହୁତ ବଡ଼ ସୁବିଧା ମଧ୍ୟ କରାଯାଉଛି।
ସେପଟେ ସରକାରଙ୍କ ଏଭଳି ଯୋଜନାକୁ ବିରୋଧ କରିଛି ଏସ୍ୟୁସିଆଇ କମ୍ୟୁନିଷ୍ଟ। ସମ୍ପ୍ରସାରଣ ନାଁରେ ହାଡ଼ିଆପଠା ଓ ଏସ୍ସିବି ମେଡିକାଲ ନିକଟରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବା ପାଇଁ ଏହା ଏକ ଚକ୍ରାନ୍ତ। ତେଣୁ ସମ୍ପ୍ରସାରଣ ନାଁରେ ଖେଳ ପଡ଼ିଆଗୁଡ଼ିକୁ ହଟାଇ ତାହା ଉପରେ ନିର୍ମାଣ କାମ କରିବାକୁ ହେଉଥିବା ଯୋଜନାକୁ ବନ୍ଦ କରାଯାଉ। ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ପୂର୍ବରୁ ଥଇଥାନ କରି ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯାଉ। ହାଡ଼ିଆପଠାର ସମ୍ପ୍ରସାରଣ କରି ବସ୍ତି ବାସିନ୍ଦାଙ୍କୁ ସେଠାରେ ସ୍ଥାୟୀ ଭାବରେ ଥଇଥାନ କରାଯାଉ ବୋଲି ଦାବି ହୋଇଛି।
କଟକ ବଡ଼ ମେଡିକାଲର ବିକାଶ ନାଁରେ ଇଞ୍ଜିନିୟରିଂ ସ୍କୁଲ ପଡ଼ିଆ, ଖେଳ ପଡ଼ିଆ ଏବଂ ମେଡିକାଲ ଖେଳ ପଡ଼ିଆକୁ ଉଚ୍ଛେଦ କରିବା ପାଇଁ ସରକାର ଯେଉଁ ଘୋଷଣାନାମା ପ୍ରକାଶ କରିଛନ୍ତି, ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ବସ୍ତି ବାସିନ୍ଦାଙ୍କୁ ଉପଯୁକ୍ତ ଥଇଥାନ ସରକାରୀ ନିୟମ ଅନୁଯାୟୀ କରାଯାଉ।
କଟକ ସହର ତଥା ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ କାମ ଆରମ୍ଭ ହେବା ପରେ ଏବେ ବସ୍ତି ବାସିନ୍ଦାଙ୍କୁ ଘାରିଛି ଥଇଥାନ ଚିନ୍ତା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।